ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଆପଣମାନେ ଜାଣିଥିବେ ବିଜୁବାବୁ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କରେ ମୁଁ ସୂଚନା ଦେଉଛି। ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାର ସାରା ଓଡ଼ିଶାର ସିନେମା ହଲ୍ରେ ରେକର୍ଡ଼ ସୃଷ୍ଟି କରିଛି ଅନୁଭବ ମହାନ୍ତିଙ୍କ। 2019 ମସିହାରେ ଆସିଅଛି ଏକ ଓଡ଼ିଆ ସିନେମା ବିଜୁବାବୁ। ଆପଣମାନେ ଜାଣିଥିବେ, ଏ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ପୂର୍ବରୁ ଚାଲିଥିଲା ବେଶ ଚର୍ଚ୍ଚା। ବର୍ତ୍ତମାନ ସମୟରେ ମିଥ୍ୟା ଖବର ଖୁବ୍ ଶୀଘ୍ର ପ୍ରସାରିତ ହେଉଛି ଆଉ ଏଥିରେ ପ୍ରଭାବିତ ହେଉଛି ଆମ ସମାଜ। ଏହି ମିଥ୍ୟା ଖବର ପ୍ରସାରଣକୁ ରୋକିବାକୁ ଦୁଇ ଯୁବକ ଯୁବତୀ ଏହି ଫିଲ୍ମଟିକୁ ନିର୍ମାଣ କରିଛନ୍ତି। ନାୟକ ଭୂମିକାରେ ଅନୁଭବ ମହାନ୍ତି ଥିବାବେଳେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଚୁଲବୁଲି ନାୟିକା ସୁପ୍ରିୟା। ଏହି ଓଡ଼ିଆ ଚଳଚ୍ଚିତ୍ରଟିର ଟାଇଟଲ୍ ବିଜୁବାବୁ। ଏହା ସାରା ଓଡ଼ିଶାର ସିନେମା ହଲ୍ରେ ମୁକ୍ତିଲାଭ ହୋଇସାରିଛି ଆଉ ମୁକ୍ତିଲାଭ ହେବା ସଙ୍ଗେ ସଙ୍ଗେ ଏହି ଚଳଚ୍ଚିତ୍ରଟି ସାରା ଓଡ଼ିଶାର ସୁପରହିଟ୍ ବୋଲି ମାନ୍ୟତା ମଧ୍ୟ ପାଇସାରିଛି। ବେଶ 2019 ମସିହାର ବର୍ତ୍ତମାନ ରେକର୍ଡ଼ ସୃଷ୍ଟି କରିଛି ଓଡ଼ିଆ ଚଳଚ୍ଚିତ୍ର ବନ୍ଦେ ଉତ୍କଳ ଜନନୀ ଅନୁଭବ ମହାନ୍ତିଙ୍କର ବିଜୁବାବୁ, ଯେଉଁ କାହାଣୀ ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେବୀପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ଯ୍ୟ, ସହ ପ୍ରଯୋଜନା ମାନବ ରଥ, ବର୍ଣ୍ଣାଳୀ ରଥ ଏବଂ ଅନୁଜ ତ୍ୟାଗା। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆପଣମାନେ ଜାଣିପାରିଥିବେ, ସଂଳାପ ଦେଇଛନ୍ତି ଭରଦ୍ୱାଜ ପଣ୍ଡା, ସଙ୍ଗୀତ ପ୍ରେମ ଆନନ୍ଦ। ଓଡ଼ିଆ ଚଳଚ୍ଚିତ୍ରଟି ସାରା ଓଡ଼ିଶାରେ ରେକର୍ଡ଼ କରିଛି। ଆଉ ଆପଣମାନେ ମଧ୍ୟ ଯେଉଁମାନେ ଦେଖିନାହାନ୍ତି, ତେବେ ଆଜି ହିଁ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ଏହି ସିନେମା ପାଇଁ ଟିକେଟ୍ ବୁକ୍ କରନ୍ତୁ, ଅନଲାଇନ୍ରେ ଦେଖନ୍ତୁ ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ। ଆଉ ଆପଣମାନେ ଜାଣିପାରିବେ ସିନେମାଟି କେତେ ସଫଳତା ଦେଇପାରିବ ଆପଣଙ୍କୁ। ନୂଆ କାହାଣୀ, ନୂଆ ଇତିହାସ ସୃଷ୍ଟି କରିବ ଏହି ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ। ଅକ୍ଷୟ ପରିଜା ଏବଂ ପ୍ରକାଶ ଫିଲ୍ମ ଲିମିଟେଡ଼ର ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ। ତେଣୁ ଯେଉଁମାନେ ଦେଖିନାହାନ୍ତି, ଆଜି ହିଁ ଦେଖିବାକୁ ଯାଆନ୍ତୁ ଏବଂ ଏ ଓଡ଼ିଆ ଚଳଚ୍ଚିତ୍ରଟି କିପରି ଲାଗୁଛି ଆମ କମେଣ୍ଟ ମାଧ୍ୟମରେ ଆସି ଆମକୁ ଜଣାନ୍ତୁ। ଅନୁଭବଙ୍କର 2019 ମସିହାର ରେକର୍ଡ଼ ସୃଷ୍ଟି କରିଛି ଏହି ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ। ନଜର ପକାନ୍ତୁ ଏହି ଭିଜୁଆଲରେ।